ନିଆଁ ପାଣି କଥା ତ, ନିଆଁ ପାଣି ତ ରହି ରହି ପୋଡି ପୋଡା ହେଇଯାଉଛୁ, କେତେବେଳେ ତେଲ ଢଳି ଯାଉଛି। ଏଇ ହାତରେ ଦେଖୁନାହାନ୍ତି।
ମାନେ ଗରମ ତେଲ ପୋଡିକି?
ଏ ଗରମ।
କେବେ ଏଇଟା ହେଲା?
ଏଇଟା ହେଇଗଲାଣି 2 ବର୍ଷ ଗଲେ।
ଓହୋ, କେମିତି କଣ ଆକ୍ସିଡେଣ୍ଟ ହେଲା?
ଏ ଆକ୍ସିଡେଣ୍ଟ କଣ, ଏମିତି ଠୁଙ୍କ ମାରିକି ନଉଥିଲି ପକେଇ ବୋଲି, ଗୋଡ ଖସିଗଲା, ପଡିଗଲି ଆଉ।
ମାନେ ଗୋଡ ଖସିଗଲା, ଢାଳି ହେଇଗଲା ଉପରେ।
ଉପରେ ଢାଳିଗଲା। କେତେ ମାନେ ରକ୍ତକୁ ପାଣି କରିକିନି ଏଠି ଖଟିବାକୁ ପଡୁଛି, କରିବାକୁ ପଡୁଛି, ସେମାନେ କାହିଁ ଜାଣିବେ?
ଗୋଟେ ଜିନିଷ ଦେଖେଇବି, ଆପଣଙ୍କ ଆଖିରେ ବି ଲୁହ ଆସିଯିବ, କାହିଁକିନା ଆମେ କଣ ଖାଦ୍ୟଟା ଖାଇଥାଉ, ସ୍ୱାଦ ଖୋଜିଥାଉ, କିନ୍ତୁ ସ୍ୱାଦ ପଛରେ ଯୋଉ ଲୁହଟା ଥାଏ ସେଟା କେହି ଜାଣନ୍ତି।
ଓ, ଚିକେନ ପଡିବ।
ଏଟା ଆସିଲା ଦହିଟା।
ଆଜ୍ଞା।
ବିରିୟାନୀଟା ଯୋଉ ଭଳିଆ ଦେଖାଯାଉଛି, ଯୋଉ ବାସ୍ନାଟା ଆସୁଛି ନା। ଆଉ ଏଇଟା ଦେଖନ୍ତୁ, ପୁରା ରହିଲା ସ୍ପେଶିଆଲ ଲଲିପପ୍ ମଟନଟା। ଟିକେ ଝୋଳରେ ଗୋଳେଇବେ ପୁରା ଦାସ ବ୍ରଦର ଷ୍ଟାଇଲରେ, ପୁରା ଏମିତି ଏଇଭଳିଆ। ଖାଲି ଦେଖନ୍ତୁ କୋଉ ଭଳିଆ ହେଇଛି, ପାଟିକି ଯିବ ବୋଲି।
ନାଇଁ, ପଇସା ଅନୁଯାୟୀ ଖାଇବା ଭଲ, ପରିଷ୍କାର, ଖାଇବା ଭଲ ଆଜ୍ଞା।
ବ୍ୟବହାରଟା କେମିତି?
ବଢ଼ିଆ, ଓନର ଯିଏ ବହୁତ ବଢ଼ିଆ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ସବୁ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ଭିଏସ୍ଏସ୍ ନଗରରେ ଥିବା ଶିବ ମଉସାଙ୍କ ସ୍ପେଶିଆଲ ଗୋଟେ ବୋବାଲିଆ ମଟନ।
ମାନେ ଏଠି ଆମେ ଶୁଣିଛୁ 160 ଟଙ୍କାରେ ମାନେ ବୋବାଲିଆ ମଟନଟେ ମିଳେ।
ମାନେ ତା ସହିତ ଖାଲି ମଟନ ନୁହେଁ, 5-6 ପ୍ରକାର ଆଇଟମ ମିଳେ। ସେଟା କେମିତି କଣ ତାର ପ୍ରିପାରେସନ ରହେ, ଆଜି ଆମେ ପୁରା ଆପଣଙ୍କୁ ଫାଷ୍ଟ ଟୁ ଲାଷ୍ଟ ଦେଖେଇବୁ।
ଏଇଟା ବି ମାନେ କହିବାକୁ ଗଲେ ହିଡେନ ହୋଟେଲ। ତ ଦାସ ବ୍ରଦର୍ସ ଚେଷ୍ଟା କଲା ଏମାନେ ଭିଡିଓ ମାଧ୍ୟମରେ ତ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଏବେ ଭିତରକୁ ଯିବା, ମାନେ କେମିତି କଣ ପ୍ରିପାରେସନ ରହୁଛି ସେଟା ଦେଖେଇବୁ ଆଉ ଟେଷ୍ଟ ବି କରିବୁ।
ଆଉ ମଉସାଙ୍କ ସାଙ୍ଗେ ଟିକେ କଥା ହେବା, ଆଉ ସମ୍ପୂର୍ଣ୍ଣ ଭିଡିଓଟିକୁ ଦେଖିବେ। ଆମର ବିଶ୍ୱାସ ନିଶ୍ଚୟ ଭିଡିଓଟି ଆପଣଙ୍କ ମନକୁ ଛୁଇଁବ। ଆଉ ଯଦି ଭଲ ଲାଗିବ ଟିକେ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ।
ଆଉ ସବସ୍କ୍ରାଇବ ବି କରନ୍ତୁ ଆଉ ଆମ ଦି ଭାଇ ଟିକେ ସପୋର୍ଟ କରନ୍ତୁ।
ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆଉ ଆପଣଙ୍କ ଦେହ କେମିତି ଅଛି?
ଦେହ ପା ଭଲ ଅଛି, ଗରମ ତ ହଉଛି। ଆଉ ଚାଲିଛି ଆଉ।
ଗରମ ତ ପୁରା ଅବସ୍ଥା ବାହାର ବଜେଇ
ହଁ, ଚାଲିଛି ଆଉ।
ଏଇଟା ମଟନ ପ୍ରିପାରେସନ ନା?
ଆଜ୍ଞା।
ଏଇଟା ରହିଲା ଆମର ମ୍ୟାରିନେଟ ମଟନଟା।
ଆଜ୍ଞା।
କଣ କଣ ସବୁ ଦେଇଛନ୍ତି ଏଥିରେ?
ଏଥିରେ ପିଆଜ ପଡିଛି, ଅଦା ପଡିଛି, ରସୁଣ ପଡିଛି, ଡାଲଚିନି ପଡିଛି, ଗୁଜୁରାତି ପଡିଛି, ଜାଇଫଳ ପଡିଛି।
ମାନେ ଡାଲଚିନିଟା ଦେଖେଇଲେ, ମାନେ ଡାଇରେକ୍ଟ ଏଇ ଯୋଉ ଗୋଟା ପୁରା ରହୁଛି ନାଇଁ କି?
ଗୋଟା ପଡୁଛି, ଗୁଣ୍ଡ ପଡୁଛି।
ଗୁଣ୍ଡ ବି କରିଦିଅନ୍ତି?
ହଁ।
ଗୁଣ୍ଡଟା ଲାଷ୍ଟକୁ ରହିବ ଆଉ, ନାଇଁ କି?
ହଁ।
ଆଉ କଣ ମସଲା ଦେବେ?
ଏ ମଟନ ମସଲା ପଡିବ।
ମାନେ କଣ କଷିଲା ପରେ?
ପ୍ୟାକେଟ ପ୍ୟାକେଟ ଇଏ ହେଇ ଆସିଲା ବେଳକୁ ଓହ୍ଲେଇବାକୁ ଥିବ 5 ପଡିବ।
ଓହ୍ଲେଇ ଆସିଲା ବେଳକୁ ଏତିକି କହିବୁ, ମାନେ ଗ୍ଲେଜଟା ପୁରା ଅଲଗା ପ୍ରକାର କରୁଛି, ଯୋଉ ଗ୍ଲେଜଟା ନା ମଟନର, ମସ୍ତ ଦେଖାଯାଉଛି କିନ୍ତୁ।
ହଁ।
ମାନେ ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଶିବରାମ ବେହେରା।
ଏଠି କେତେ ଦିନ ହେଇଗଲା?
3-4 ବର୍ଷ ହେଇଗଲାଣି, 4 ବର୍ଷ।
ମାନେ ଆପଣଙ୍କର ମାନେ ହୋଟେଲ ଲାଇନ କେତେ ଦିନ ହେଇଗଲା?
ହୋଟେଲ ଲାଇନ ମୋର ହେଇଗଲାଣି 25-30 ବର୍ଷ।
25-30 ବର୍ଷ।
ଆଜ୍ଞା।
ମାନେ ଗୋଟେ ଅଧା ଉମର ଏଥିରେ କଟିଗଲାଣି ନା କଣ?
ଆଜ୍ଞା।
ଏଇଟା ପାଖାପାଖି କେତେ ସମୟ କଣ ଫୁଟିବ?
ଏଇଟା ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଆଉ, ଘଣ୍ଟା ଦେଢ଼ ଘଣ୍ଟା ଲାଗିବ।
ଘଣ୍ଟେ ଦେଢ଼ ଘଣ୍ଟା ନା କଣ? ସାର୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମାନେ ଏଠି ହୋଟେଲ କେତେ ଦିନ ହେଇଗଲାଣି ଆପଣଙ୍କର?
ଏ 12 ବର୍ଷ ଖଣ୍ଡ ହବ ଏଠି ଆଉ।
ମାନେ ନିଜେ ମାଲିକ, ନିଜେ ରୋଷେଇଆ, ସବୁ?
ସବୁ ନିଜେ।
ମାନେ କଣ ପାଇଁ ଏମିତି? ଆପଣ ତ ଲୋକ ବି ରଖିଛନ୍ତି, ପୁଣି ନିଜେ କେମିତି ରୋଷେଇ କରୁଛନ୍ତି?
ନିଜେ ଟିକେ କଲେ ସାଟିସ୍ଫାକ୍ସନ୍ ନିଜକୁ ଲାଗେ, ନିଜେ କୋଉଠି କ'ଣ କେମିତି ଠିକ୍ ହେଲା ନାହିଁ କୋଉଟା ହେଲା, ଆଉ ନିଜେ ଟିକେ କଲେ ନିଜକୁ ସାଟିସ୍ଫାକ୍ସନ୍ ବହୁତ ଭଲ ଲାଗେ ହେଲା।
ଆଉ ମାଲିକଙ୍କ ହାତ ବି ଟିକେ ବାଜିଲେ ତା ଟେଷ୍ଟ ବି ଟିକେ ନିଆରା ଆସେ ନା କଣ? ଏଇଟା ଏବେ ଯୋଉଟା କଣ ମାନେ ମିକ୍ସ ପାଇଁ ହୁଏ?
ଏଇଟା ମିକ୍ସ ଭେଜ୍ ପାଇଁ ଶୁଣିବ।
Mix veg ପାଇଁ କଣ? ଏଠି ଯୋଉ ଆମେ କହୁଛୁ ମଟନଟା ଭଲ ମିଳେ ବୋଲି, ମାନେ ସେଇଟାକୁ ନେଇ କଣ କହିବେ?
ବହୁତ ଭଲ ହୁଏ। ଆପଣ ଖାଇଲେ ସମସ୍ତେ, ଏଠି ଆମର ବହୁତ ଦିନ ଦୋକାନ, ବହୁତ ସମସ୍ତେ ଖୁସି ହୁଅନ୍ତି ଖାଇ ପିଇକି।
ଏଇଟା ବିରିୟାନୀ ମ୍ୟାରିନେଟ, ଏଇଟା କଣ ଦେଲେ?
ଏଇଟା ଅଦା ରସୁଣ ପଇଲା।
ଅଦା ରସୁଣଟା। ଏଇଟା ରହିଲା ଚିକେନଟା।
ଆଜ୍ଞା।
ଏପଟ ରହିଲା ଭେଜଟା ନାଇଁ କି?
ଭେଜଟା ଆଜ୍ଞା।
ଚିକେନ ବିରିୟାନୀଟା କେତେ ଟଙ୍କା କଣ ରହୁଛି?
ଚିକେନ ବିରିୟାନୀ 120 ଟଙ୍କା ରହୁଛି।
120 ଟଙ୍କା।
ଆଜ୍ଞା।
ଆଉ ସାଧାଟା ହେଲେ?
ସାଦାଟା 80 ଟଙ୍କା।
80 ଟଙ୍କା। କେତେ, 4 ପିସ୍ ଚିକେନ ରହିବ?
ନାଇଁ, 3 ପିସ୍ ଚିକେନ ରହିବ, ଗୋଟେ ପିସ୍ ଅଣ୍ଡା ରହିବ।
ଅଣ୍ଡା ରହିବ। ସେଇଟା ଜମିଲା ଆଉ।
3 ପିସ୍ ଚିକେନ, ଗୋଟେ ପିସ୍ ଅଣ୍ଡା ରହିବ।
ମାନେ ଆପଣଙ୍କର ମାନେ ଆଇଁଷ ଦାୟିତ୍ୱ ସବୁ ଆପଣଙ୍କର, ଭାଇନାଙ୍କର ହେଲା ସବୁ ସାଧା ନା କଣ?
ହଁ, ଆଇଁଷ ସାଧା।
ପନିର କରିସାରିଲେ ତମେ ରୁଟି।
ହଁ।
ଭାଇନା, କଣ ରୁଟି ବି ଖରାବେଳେ ମିଳିଯାଉଛି?
ସବୁ ଜିନିଷ
ମାନେ ଖରାବେଳେ ରୁଟି ବି ରହିଯାଉଛି?
ହଁ।
ଆଜ୍ଞା। ଏବେ ଟିକେ ଫ୍ରାଏଡ ଓନିଅନ ଦେଲେ।
ହଁ।
ବିରିୟାନୀର ଏଇଟା ମେନ୍ ଜିନିଷ ନା ଆଉ, ନାଇଁ କି?
ଆଜ୍ଞା, ଏଇଟା ମେନ୍ ଜିନିଷ ଆଉ।
ମାନେ ଏଇଟାକୁ କଣ ଲେୟର ଦେଇ ଡାଇରେକ୍ଟ ବସେଇବେ ନା?
ହଁ, ଇଏ ମ୍ୟାରିନେଟ୍ ହବ, ଦହି ଫହି ପଡ଼ିକିନି ମ୍ୟାରିନେଟ୍ ହବ।
ଏଟାକୁ ତ ମ୍ୟାରିନେଟ କରିବେ।
ହଁ, ମ୍ୟାରିନେଟ୍ କରି ତାପରେ ରାଇସ୍ ହେଇଗଲେ ତା ଉପରେ ପଡ଼ି ଦମ୍ ବସିବ, ଯୋଉଟା କୁହନ୍ତି କି ଦମ୍ ବିରିୟାନୀ।
ଆଜ୍ଞା। ଏଠି ବି ଆମେ ଦେଖିଲୁ ଆଜ୍ଞା, ଏଇ ଯୋଉ ତିନିଟା ଆଞ୍ଚ ପାଖରେ କାମ କରିବା ମାନେ ଏ ତ ବହୁତ କଷ୍ଟ ନାଇଁ କି? ତା ସାଙ୍ଗକୁ ଏଇ ଯୋଉ ଖରା ହଉଛି।
କଷ୍ଟ ଆଜ୍ଞା କ'ଣ, ଏସବୁ କାମ ତ ହାବିଟ୍ ହେଇଗଲାଣି, ଆଉ କଷ୍ଟ ଆଉ କ'ଣ? ଏସବୁ ନିଆଁ ପାଖରେ ବର୍ଷା ଖରା ସବୁଦିନେ ସବୁ ଏଠି କଷ୍ଟ କିଛି ନାହିଁ।
ଆଜ୍ଞା।
ସବୁ ଖରାଦିନେ ବର୍ଷା ଦିନେ ଏସବୁ କାମ ଆଞ୍ଚ ପାଖରେ ଏସବୁ ଅଭ୍ୟାସ ହେଇଗଲାଣି, ଏଗୁଡ଼ା ସବୁ ଆଉ କିଛି କଷ୍ଟ କିଛି ନାହିଁ।
ଆପଣଙ୍କର ଏଠି ହୋଟେଲ କରିବା କେତେ ଦିନ ହେଇଗଲା?
ମୋର ତ ଏ ଲାଇନ୍ରେ ହେଇଗଲାଣି 30 ବର୍ଷ ହେଲା, କିନ୍ତୁ ଏଇ ଭୁବନେଶ୍ୱର ଉପରେ 12 ବର୍ଷ ହେଇଗଲାଣି।
ମାନେ ଆମେ ତ କଷିବା ମଟନ ଦେଖିଛୁ ଯୋଉଟା ଅଦା ପିଆଜ ରସୁଣ, ଆଉ ଏଇଟା ମ୍ୟାରିନେଟ
ହଁ। ଏଇଟା ମ୍ୟାରିନେଟ୍ ମଟନ କ'ଣ ଆଜ୍ଞା, ଅଦା ରସୁଣ ପିଆଜ ଦେଇକିନି ସବୁ ଡାଲଚିନି ଗୋଟା ମସଲା ଦେଇ ଆମର ଏଇଟା କଷିଦେଲେ ଇଏ ବି ମ୍ୟାରିନେଟ୍ କଷା ମଟନ ଟାଇପ୍ର ହବ।
ମାନେ ଟେଷ୍ଟ ଅଲଗା ଆସିବ ନା ନାଇଁ?
ଟେଷ୍ଟ ଟିକେ ଅଲଗା ଆସିବ, ସିଏ ଟିକେ ଟେଷ୍ଟ ରହିବ, ଇଏ ଟିକେ ଟେଷ୍ଟ ରହିବ। ଟେଷ୍ଟ କିଛି ଡିଫରେନ୍ସ ନାହିଁ, ନିଆରା ଟିକେ ରହିବ ଆଉ।
ନିଆରା ଆଉ। ମାନେ ଆପଣ ଯୋଉ ମଟନ ପ୍ରିପାରେସନ କରନ୍ତି କିନ୍ତୁ ସବୁବେଳେ ଏଇ ମ୍ୟାରିନେଟ,
ନାଇଁ, କଷା ବି ହୁଏ, ମ୍ୟାରିନେଟ୍ ବି ହୁଏ।
ଯେତେବେଳେ ଯାହା
ହଁ, ଧର 10 କିଲୋ ମଟନ ଅର୍ଡ଼ର ଆସିଗଲା, ପାର୍ସଲ ନେବେ କିଏ ଦେଇଛନ୍ତି, କଷ୍ଟମର ଅର୍ଡ଼ର ଦେଇଛନ୍ତି, କହିବେ ଆମର କଷା କରିଦିଅ, କଷା କରିଦେଇ ଛାଡ଼ିଦେଉ।
ଓ ସେମାନଙ୍କ ଡିମାଣ୍ଡ ଯଦି କଷା ଚାହିଁଲେ କଷା କରିବେ ନା କଣ?
ହଁ। ହଁ।
ଏଇ ଯୋଉ ପାଣିଟା ଏବେ ଆସିଲା ମଟନରେ, ଏଇଟା ହଉଛି ପିଆଜର ନାଇଁ କି?
ହଁ। ହଁ, ପିଆଜ।
ପିଆଜଟା ଜରିଲା ପରେ ଆଉ ନାଇଁ କି
ପିଆଜ ତ ତା ମେଲ୍ଟ ହେଇଯିବ, ପୁରା ମେଲ୍ଟ ହେଇଯିବ ଇଏ।
ପୁରା ଝୋଳରେ ମେଲ୍ଟ ହେଇଯିବ।
ହଁ, ସେ କିଛି ରହିବନି, ପୁରା ମେଲ୍ଟ ହେଇଯିବ।
ଭାଇ, ଖାଇବା କେମିତି ହେଇଛି?
ଖାଇବା ତ ଭଲ ହେଇଛି।
ଆଜ୍ଞା।
ଆଉ ଏ ଖରା ଦିନ ଯୋଉ ପଖାଳଟା, ଟିକେ ଚା ଟିକେ ଅଧିକ ଟିକେ ଭଲ ଆଣୁଛି, ଯୋଉଟା କି ଦେହ ପୁରା ସତେଜ ରହୁଛି।
ପଖାଳ
ଆଉ ଓଡ଼ିଆ ମାନେ ଆମର ପଖାଳ ପୁରା ବେଷ୍ଟ।
ମାନେ ମନର କଥାଟା କହିଲେ।
ଆଉ ଓଡ଼ିଆ, ଆମେ ଓଡ଼ିଆରେ ପଖାଳ ତ ଭଲ, ଆଉ କଣ ଦରକାର କି?
ଆମେ ଓଡିଆ, ଆମ ପଖାଳ ଭାରି ବଢିଆ ନା କଣ?
ବଢିଆ। ଆଉ
ଆଉ ପଖାଳ କଂସେ ଇଏ ଖରାରେ ପଇଲା ମାନେ ପେଟ ଥଣ୍ଡା, ମନ ଥଣ୍ଡା, ଭୋକ କରିବ।
ପଖାଳ ଖାଇବ, ରାତି ଯାଇ ଭୋକ କରିବ।
ଆମେ ଯଦି ପଇସା ହିସାବରେ ଖାଇବା କୁହାଯାଏ,
ଆସନ୍ତୁ ଥରେ ଭିଜିଟ୍ କରନ୍ତୁ, ଜାଣିବେ କେତେ କଣ ଅଛି ପ୍ରାଇସ୍, କେତେ କଣ କେମିତି ଲାଗୁଛି, ସବୁ ଜାଣିବେ।
ବ୍ୟବହାରଟା କେମିତି ରହିଲା?
ବ୍ୟବହାର ତ ଭଲ, ଫ୍ରେଣ୍ଡଲି।
ଆଜ୍ଞା।
ବସିଲେ 2 ମିନିଟ୍ ଭିତରେ 3 ମିନିଟ୍ ଅର୍ଡର ପଳେଇ ଆସୁଛି ଆରାମରେ। ଖାଇ ପିଇକି ଆରାମସେ ଯାଇପାରିବେ। ଫ୍ୟାମିଲି ବି ଆସିଲେ ଆରାମସେ ଖୁସି ହେଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ, ବଢ଼ିଆ।
ଯଦି ମାର୍କ ଦେବେ 10ରୁ କେତେ ଦେବେ?
ମାର୍କ ଦେଲେ ଭାଇ, ସେମିତି ତ ମାର୍କ ଦେଇ ହବନି, କାରଣ ଯେହେତୁ ମୁଁ ତ ଏଠି ରେଗୁଲାର ଆସେ, ସେମିତି ମାର୍କ ମତେ ସମସ୍ତେ କହିବେ ନାଇଁ ବା ପାଖ ବୋଲି ଦେଇଦେଉନି। ବଟ୍ ଯାହାହେଲେ ବି 10ରୁ 9।
ହଁ, ସେମିତି ଅଛି। ଆଉ ଏ ନିଆଁ ପାଣି କଥା ତ ନିଆଁ ପାଣି ପାଖରେ ରହି ରହି ପୋଡ଼ି ପୋଡ଼ା ହେଇଯାଉଛୁ, କେତେବେଳେ ତେଲ ଢଳି ଯାଉଛି। ଏଇ ହାତରେ ଦେଖୁନାହାନ୍ତି।
ଓହୋ, ମାନେ ଗରମ ତେଲ ପଡିକିରି କେବେ ଏଇଟା ହେଲା?
ଏ ଗରମ। ଏଇଟା ହେଇଗଲାଣି 2 ବର୍ଷ ଗଲେ।
ଓହୋ, କେମିତି କଣ ଆକ୍ସିଡେଣ୍ଟ ହେଲା?
ଏ ଆକ୍ସିଡେଣ୍ଟ କ'ଣ ଏମିତି ଠୁଙ୍କ ମାରିକି ନଉଥିଲି ପକେଇବି ବୋଲି, ଗୋଡ଼ ଖସିଗଲା, ପଡ଼ିଗଲି ଆଉ।
ମାନେ ଗୋଡ ଖସିଗଲା, ଢାଳି ହେଇଗଲା ଉପରେ।
ଉପରେ ଏମିତି ଢାଳିଗଲା।
ତାପରେ ପୁଣି କେତେ ଦିନ ଘରେ ବସିଲେ?
ଆଉ ଘରେ ମାସେ ଖଣ୍ଡେ ରହିଲି, ବସିଲି ଆଉ ମେଡ଼ିସିନ ଫେଡ଼ିସିନ ଖାଇକି ତେଲ ଫେଲ ଲଗେଇକି କରି ମାସେ ଦେଢ଼ ମାସ ବସିଲି।
ମାନେ ଇଏ କଷ୍ଟ କେବେ ବି ଭୁଲି ପାରିବେନି।
ନା, ଆଉ ତା ଆଗର ସମୟର ଅଛି, ଏ ଗୋଟେ ପଡ଼ିଗଲା, ଗରମ କଡ଼େଇ ପଡ଼ିଗଲା, ସେମିତି ଏ ଗୋଟେ ଦାଗ ଅଛି, ଏଇ ଏ ଗୋଡ଼ ଅଛି, ଏଇଗୁଡ଼ା।
ମାନେ ପ୍ରକୃତ ରୋଷେଇ ଲାଇନରେ ମୁଁ ଦେଖିଲି, ମାନେ ଲୋକ ସିନା ସ୍ୱାଦ ଚାହାନ୍ତି, କିନ୍ତୁ ସ୍ୱାଦ ପଛରେ କେତେ ଲୁହ କେହି ଜାଣିବେନି ନାଇଁ କି?
ହଁ। ସେଇଟା ସେମାନେ କାହିଁ ଅନୁଭବ କରିବେ? କାହିଁକି ନା ସେମାନେ ପଇସା ଦେବେ, ଖାଇବେ, ସେ ତାଙ୍କ ଟେଷ୍ଟ ପାଇଲେ, ସେ ତାଙ୍କ ହିସାବରେ ରହିଲେ। ସେ ଆମ କଷ୍ଟଟା ସେ ଆମେ କ'ଣ କରୁଛୁ କ'ଣ ନାହିଁ ସେ କାହିଁ ଜାଣିବେ?
କେତେ ଯେ ଆଗରେ ଲୁହ ଝରି ଯାଉଛି ନାଇଁ କି?
ହଁ, କେତେ ମାନେ ରକ୍ତକୁ ପାଣି କରିକିନି ଏଠି ଖଟିବାକୁ ପଡୁଛି, କରିବାକୁ ପଡୁଛି, ସେମାନେ କାହିଁ ଜାଣିବେ?
ମାଲିକ, ମିସ୍ତ୍ରୀ, ହେଲ୍ପର ଏଗୁଡ଼ା ସବୁ କିଛି ନାହିଁ। ଏଠି ହେଲା କାମ, ମାଲିକ ହଉଛି ଗୋଟେ ଲୋକ ସେ ଉପରେ।
ଏଇଟା ଏବେ ଆମର ଚିକେନ ପାଇଁ ପ୍ରିପାରେସନ ନା?
ଆଜ୍ଞା, ଚିକେନ ପ୍ରିପାରେସନ।
ଏଇଟା ଟିକେ ଆଗ ତେଲ।
ହଁ, ଆଗ ତେଲ ଦିଆଯିବ ଆଜ୍ଞା। ହୋଟେଲରେ ଟିକେ ମସଲା ତେଲ ଟିକେ ଲାଗେ ଅଧିକା ଅଧିକା ଜିନିଷ ଇଏ ପାଇଁ। ଆପଣ ଘରେ କ'ଣ 5 କିଲେ ଚିକେନ ଆଣିଲେ ଚାରି ପାଞ୍ଚ ଜଣ ରହିଲେ, ଖାଇଦେଲେ, ଏକାଥରେ ସରିଲା। ଏଠି ବା ହାଫ୍ ଚିକେନ ଖାଇଲେ ତିନି ଥର ଝୋଳ ମାଗିବେ, ଆଉ ମସଲା ସିଏ ରହିବାକୁ କରିବାକୁ ପଡ଼ିବ।
ଏଇଟା ହଉଛି ପ୍ରକୃତ ବାସ୍ତବ କଥା ନା? ୟାପରେ ସବୁ ଗୋଟା ମସଲା ପକେଇବେ ନା?
ହଁ, ତେଜପତ୍ର ପଡ଼ିବ, ଡାଲଚିନି, ଗୁଜୁରାତି ପଡ଼ିବ।
ଏଇଟା ଫାଇନାଲ ପିଆଜଟା ଆସିଲା।
ହଁ।
ଚିକେନଟା ଆଜି କେତେ କେଜି କଣ ପ୍ରିପାରେସନ ରହିବ?
ଚିକେନ ଆଜି ବି 5-6 କିଲୋ ଖଣ୍ଡେ ରହିବ ଆଉ।
5-6 କିଲୋ ନାଇଁ?
ହଁ, ଏ ଚିକେନ।
ଏଇଟା ରହିଲା ଆମର ଚିକେନ। ଏଇଟା ଟିକେ ଆସିଲା, ଆଗ ରସୁଣଟା ଦେଲେ ନା? ଆଗ ରସୁଣଟା କଣ ପାଇଁ ଦେଲେ?
ରସୁଣଟା ଟିକେ ଭାଜି ହବ, ଟିକେ ଭାଜିଲେ ତା ସ୍ମେଲଟା କଟିଯିବ।
କଞ୍ଚାଳିଆ
ସ୍ମେଲ୍ ଆସିବ।
ହଁ, ଅଦାଟା ଟିକେ ଅଳ୍ପ ରହେ ଆଉ କ୍ୱାଣ୍ଟିଟି ଆଉ।
ଆଇଁଷ ଆଇଟମ୍ ଟିକେ କମ୍ ରହିବ, ଭେଜ୍ ଆଇଟମ୍ ଟିକେ ଅଧିକା ରହିବ।
ସାଧା ହେଲେ କିନ୍ତୁ ଅଧିକ।
ଅଧିକା ରହିବ।
କାହିଁକିନା ତାର ବିନା ତ ଅଧୁରା ସାଧା ଆଉ। ରୋଷେଇ ମୁଁ ଦେଖିଲି ପୁରା ସାଧା ସିଧା ନା କଣ?
ହଁ, ଭେଜାଲ କିଛି ନାହିଁ।
ଅଦା, ପିଆଜ, ରସୁଣ ପଡିଲା, ତେଲ ପଡିଲା, ସରିଲା ଆଉ କଣ, ମସଲା ମସଲି ଦେଲେ ନା କଣ?
ହଁ।
ଆଚ୍ଛା, ଲୋକଙ୍କ ମନରେ ଯୋଉ ଡାଉଟ ଯୋଉଟା ରହୁଛି ଯେ ହୋଟେଲ ଖାଇବା ଭଲ ନୁହେଁ, ସେ ଆଡୁ ସାଡୁ ମିଶଉଛନ୍ତି, ସେଇଟା କଣ ପାଇଁ କହନ୍ତି?
ସେଇଟା କ'ଣ ଆଜ୍ଞା, ଗୋଟେ ଦିଟା ଜାଗାରେ କିଏ କ'ଣ କରିଦେଇଛି, ବଦନାମୀ ଟିକେ ହେଇଯାଇଛି, ତେଣୁ ସେଇ ହୋଟେଲ ନାଁରେ ସବୁ ପାର ହେଇଯାଉଛନ୍ତି।
ସମସ୍ତେ ବଦନାମ ହେଇଯାଉଛନ୍ତି ନା କଣ?
ହଁ, ସେଇଆ ଆଉ।
ମାନେ ଆପଣ ଯେତେ ବି ଭଲ ରୋଷେଇ କରନ୍ତୁ, ଘରୋଇ ଷ୍ଟାଇଲ କରନ୍ତୁ, ଜଣେ ବଦନାମ ମାନେ ସମସ୍ତେ ବଦନାମ।
ହଁ, ଯାହା କରନ୍ତୁ, ସେଇ ଲଙ୍କା ପାଉଡର ପଇଲା, ଏଇଟା ହଳଦୀ ପାଉଡର। ଏଇଟା ଆସିଲା ଗୋଟେ ଧନିଆ ପାଉଡର। ଏଇଟା ଆସିଲା ଟିକେ ଜିରା ପାଉଡର। ଟିକେ ପାଣି ଦିଆହବ।
ଏଇଟା ଟିକେ ଗରମ ପାଣି ଟିକେ ଦେବେ।
ଗରମ ପାଣି।
ମସଲାଟା ଟିକେ ଜଲ୍ଦି କଷି ହେଇଯିବ ଆଉ ନାଇଁ କି?
ହଁ, ଟିକେ ଜଲ୍ଦି କଷି ହବ, ମେଲ୍ଟ ହବ ଆଉ ମସଲାଟା ମିଶିବ। ମସଲାଟା ନହେଲେ ମସଲିଆ ବାସ୍ନା ଆସିବ ନା।
ମାନେ ଯୋଉମାନେ ବି ଭିଡିଓ ଦେଖୁଛନ୍ତି, ଆପଣଙ୍କର ଯୋଉ ରୋଷେଇ ପ୍ରୋସେସ, ସେମାନେ ବି ଘରେ ବି ଟ୍ରାଏ କରିପାରିବେ ନା କଣ?
ହଁ।
ବିରିୟାନୀଟା ଦେଖେଇଲେ, ଚିକେନ ଦେଖେଇଲେ, ମଟନ ଦେଖେଇଲେ, ମାନେ ଆପଣଙ୍କ ନାଁ ଆଜିଠାରୁ ନନଭେଜ ନନା ନା କଣ?
ହଁ, ହଉ, ଆପଣ କହିଲେ ଯାହା।
ଏଇଟା ଆସିଲା ଦହିଟା।
ଆଜ୍ଞା।
ଓ, ବିରିୟାନୀଟା ଯୋଉ ଭଳିଆ ଦେଖାଯାଉଛି, ଯୋଉ ବାସ୍ନାଟା ଆସୁଛି ନା, ମାନେ ବାସ୍ନାରେ ହିଁ ପେଟ ପୁରି ଯାଉଛି, ବୁଝିଲେ କି?
ଏଗୁଡ଼ା ମ୍ୟାରିନେଟ୍ ନ କଲେ ଠିକରେ ନ କରିଦେଲେ ଜିନିଷ।
ପାଗଟା ଠିକ ନହେଲେ ମାନେ ବେକାର।
ହଁ, ପାଗ ନହେଲେ ଠିକ ଆସେ ହବ ସେଇଆ।
ଓ।
ଚିକେନ ପଡ଼ିବ।
ସାର୍, ଖାଇବା କେମିତି ହେଇଛି?
ବଢ଼ିଆ ଅଛି।
ଭଲ ହେଇଛି?
ଆଜ୍ଞା।
ଆଗରୁ ଖାଇଛନ୍ତି?
ମୁଁ ରେଗୁଲାର ଖାଏ ଏଠି।
ରେଗୁଲାର ଖାଆନ୍ତି?
ରେଗୁଲାର ଖାଏ।
କଣ ଏଠି ସବୁଠୁ ଭଲ କଣ ଲାଗେ?
ଭେଜ୍ ଭଲ, ନନଭେଜ୍ ବି ଭଲ।
ଏଟା ନନଭେଜ ଅର୍ଡର କରିଥିଲେ?
ଆଜ୍ଞା।
ଚିକେନଟା ବୋଧେ ନାଇଁ କି?
ଚିକେନ।
କେତେ ଟଙ୍କା କଣ ଥାଳିଟା ଲାଗେ?
110 ଟଙ୍କା।
ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ?
ନାଇଁ, ପଇସା ଅନୁଯାୟୀ ଖାଇବା ଭଲ, ପରିଷ୍କାର, ଖାଇବା ଭଲ ଆଜ୍ଞା।
ବ୍ୟବହାରଟା କେମିତି?
ବଢ଼ିଆ, ଓନର ଯିଏ ବହୁତ ବଢ଼ିଆ।
ମାନେ ଯଦି ମାର୍କ ଦେବେ, 10ରୁ କେତେ ଦେବେ?
10।
ଆଉ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମାନେ ଆପଣ ଭାବୁଥିବେ ସବୁବେଳେ ଯେ କାହିଁକି ଦାସ ବ୍ରଦର୍ସ ମାନେ ରୋଷେଇଆ ଭାଇନାମାନଙ୍କୁ ସାମ୍ନାକୁ ଆଣୁଛନ୍ତି କଣ ପାଇଁ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଆପଣଙ୍କ ଆଖିରେ ବି ଲୁହ ଆସିଯିବ। କାହିଁକିନା ଆମେ କଣ ଖାଦ୍ୟଟା ଖାଇଥାଉ, ସ୍ୱାଦ ଖୋଜିଥାଉ, କିନ୍ତୁ ସେ ସ୍ୱାଦ ପଛରେ ଯୋଉ ଲୁହଟା ଥାଏ ସେଟା କେହି ଜାଣନ୍ତିନି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମଉସାଙ୍କ ହାତଟା ଦେଖନ୍ତୁ, ମାନେ ପୁରା ଜଳି ଯାଇଛି, ମାନେ ଯୋଉ ଗରମ ତେଲ ପଡିକିରି ପୁରା ଟୋଟାଲ ଜଳି ଯାଇଛି। ମାନେ କଣ କହିଲେ, ସେ ଯେତେବେଳେ ସେ ମାନେ ମୁହୂର୍ତ୍ତଟା କହୁଛନ୍ତି ନା, ମାନେ ଆଖିରେ ଲୁହ ଜକେଇ ଯାଉଛି ପୁରା। ମାନେ ଯୋଉ କୁହନ୍ତିନି ପୁରୁଷ ପୁଅ କାନ୍ଦି ପାରିବେନି, ଆଖିରେ ଲୁହ ଆଇଲେ କଣ କହିଲେ ମନରେ ଚାପି ଦେବେ, କିନ୍ତୁ ଆଖିରେ ଲୁହ ଦେଖେଇବେ, ଏଇଟା ହଉଛି କଥା ନାଇଁ କି ମଉସା?
ହଁ।
ଯେତେ ଲୁହ ଆସୁ ସବୁ ନିଜ ଭିତରେ ଚାପିଦେବେ ମଉସା। ମାନେ ସେ ଯୋଉ ମୁହୂର୍ତ୍ତଟା ଯେତେବେଳେ ତେଲ ପଡିଗଲା, ମାନେ ସେ କେମିତି କଣ ସେ ସମୟଟା ଥିବ ପୁରା?
ତ ଆମର ଆଜ୍ଞା ସବୁବେଳେ ଅନୁଭବ କରୁଛୁ, ଆଉ କଣ ଆଜି ନୂଆ ଅନୁଭବ କରୁଛୁ? ସବୁବେଳେ ତ ସମୟ ଅନୁଭବ କରୁଛୁ। ତ ଛୁଙ୍କ ମାରି ଯାଉଥିଲା, ଗୋଡ଼ ଖସିଗଲା, ପଡ଼ିଗଲି। ଏ ଲାଷ୍ଟକୁ ତେଲ ସବୁ ଉପରେ ଢଳିଗଲା ଆଉ ଛାଟି ପିଟି ହେଇ ତ ବାହାରେ।
ଛାତି ପିଟି ପୁରା ନାଇଁ କି? ମାନେ ନା କାନ୍ଦି ପାରିଥିବେ
ନା ହସି ପାରିବେ। ସେତେବେଳେ କାନ୍ଦ ଆସୁଥିଲେ ବନ୍ଦ ହେଇଗଲା। ଚାପି ରଖିବାକୁ ପଡ଼ିଲା କଷ୍ଟଟା।
କହିଲା ବେଳୁ ମାନେ ଓଠ ବି ଥରଥର ହେଇଯାଉଛି ନାଇଁ କି ସେ ସମୟ?
ଆଉ ସେଇଆ।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖଉଛି, ମାନେ ଦେଖନ୍ତୁ, ମାନେ ମୋ ମୁହଁର ଝାଳ ଦେଖନ୍ତୁ, ମଉସାଙ୍କୁ ଦେଖନ୍ତୁ, ଏ ଗଞ୍ଜି ଟୋଟାଲ ଓଦା ହେଇଗଲାଣି। ଟୋଟାଲ ଦେଖନ୍ତୁ ଓଦା ହେଇଗଲାଣି। ସେପଟରେ ନନା ବି ପୁରା ଓଦା ହେଇଗଲା। ମାନେ ଭାବନ୍ତୁ ପ୍ରକୃତ ଯୋଉଟା ମାନେ କଷ୍ଟ, ସେ କଷ୍ଟ ଏଠି କରିବାକୁ ପଡୁଛି।
ହୋଟେଲ ଲାଇନ୍ ଏମିତି ସାଧାରଣ ରୋଷେଇ ଟିକେ ଟିକେ ଜଣାଥିଲା। ତାପରେ ଏଠୁ ମୁଁ ଗୋଟେ କମ୍ପାନୀ ଚାକିରି କରିଥିଲି।
କମ୍ପାନୀ?
ହଁ, କମ୍ପାନୀ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଆଉ ତ ଫ୍ୟାମିଲି ଚଳେଇବାକୁ ପଡ଼ିବ।
ପେଟ ପୋଷିବାକୁ ପଡିବ।
ମୁଁ ଏଠି ଖାଉଥିଲି 3-4 ବର୍ଷ ପୂର୍ବରୁ, କରୋନା ପୂର୍ବରୁ।
ନିଜେ ଖାଉଥିଲେ?
ହଁ, ଆଚ୍ଛା, ଏଠି ଖାଉଥିଲି। ଖାଇବା ପରେ ବାବୁଙ୍କ ସାଙ୍ଗେ ଟିକେ ଚିହ୍ନା ପରିଚୟ ଆଗରୁ ଥିଲା।
ଆପଣ ଖାଉଥିଲେ, ଏବେ ଖୁଆଉଛନ୍ତି।
ହଁ।
ନନା ନିଜେ ଖାଉଥିଲେ, ଏବେ ଲୋକଙ୍କୁ
ଆଉ ତିନି ଦିନ ବାବୁଙ୍କ ସାଙ୍ଗେ ଦେଖା ହେଇଥିଲା। ମୁଁ କହିଲି, ଆପଣଙ୍କ ହୋଟେଲରେ ଟିକେ ଆମକୁ ଜାଗା ଦିଅନ୍ତେନି? ପୁରା ଯେତେବେଳେ ଆସିବ ଖୋଲା ଅଛି ତମ ପାଇଁ ଦୁଆର। ଆସିଲି, ତାପରେ ଯୋଉ
ଚାଲିଛି ଆଉ।
ଆଇଡିଆ ଟିକେ ଥିଲା, ତାପରେ ନନାଠୁ ପ୍ରାୟ ଶିଖିଗଲା ଆଉ କଣ।
ଆଉ ଏତିକି ମୁଁ କହିବି, ମାନେ ଆମର ଏ ଯୋଉ ପ୍ରୟାସଟା, ଯୋଉ କଷ୍ଟଟା ପରଦା ପଛରେ ଯୋଉମାନେ ଖଟୁଛନ୍ତି, ଝାଳ ବହୁଛି, ଲୁହ ବହୁଛି, ସେଇଟାକୁ ଆମେ ସମସ୍ତଙ୍କ ସାମ୍ନାକୁ ଆଣୁଛୁ। ଆଉ ଯାହା ଫଳରେ ଏମିତି ବି ଆଣୁଥିବ, ଖାଲି ଆପଣଙ୍କ ଭଲ ପାଇବାଟା ଆମ ସାଥିରେ ଯାଉ। ଓ, ପୁରା ମଟନଟା ଦେଖନ୍ତୁ, ପୁରା ଏବେ ରେଡି ହେଇଗଲା ନା?
ହଁ, ରେଡି ହେଇଗଲା। ମଟନ ମସଲା ପଇଲା।
ଯୋଉଟା କହିଥିଲେ ଲାଷ୍ଟ।
ହଁ, ମସଲା ଲାଷ୍ଟ ପଡ଼ିବ MDH ର।
ଆଜ୍ଞା, ମାନେ ଯୋଉଟା ଆମର ଗରମ ମସଲାଟା ରହିଲା।
ହଁ, ଗରମ ମସଲା ତ ଗୋଟା ପଡ଼ିଥିଲା, ତା ଭିତରେ ଡାଲଚିନି, ଗୁଜୁରାତି।
ଏ ଯୋଉଟା ଗୁଣ୍ଡ କରି ପକାଏ?
ସେଟା ପଡ଼ିଛି।
ଏକାଥରେ ପଡିଯାଇଛି?
ହଁ, ଏଇଟା ହଁ, ମ୍ୟାରିନେଟ୍ ପଡ଼େ ଏଇଟା, କିନ୍ତୁ MDH ଟା ଲାଷ୍ଟ ବେଳକୁ ପଡ଼େ ଆଉ।
ମ୍ୟାରିନେଟ୍ ବେଳେ? ଲାଷ୍ଟ।
2019ରୁ ମୁଁ ଏଠି ଖାଉଛି।
2019?
ରେଗୁଲାର।
5 ବର୍ଷ ହେଇଗଲା।
ହଁ, ମୁଁ ଏ ଜାଗା ଛାଡ଼ିଲି ତ ସେଥିପାଇଁ ଗଲି, ମୁଁ ଯେତେବେଳେ ଆସେ ଏଇଠିକି ହିଁ ଆସେ।
ଇଏ ଗୋଟେ ଇମୋସନ ହେଇଯାଇଛି ନା କଣ?
ପଖାଳ ଏଇ ଓଡ଼ିଆ ମାନେ ପଖାଳ ମାନେ ଦିନ ମାନେ ଥରେ ପଖାଳ ଖାଇଦେଲେ ଆଉ ଦରକାର ନାହିଁ।
ଆଉ ଏବେ ଆମର ଆସିଗଲା ଶିବ ମଉସାଙ୍କ ହାତ ରନ୍ଧା ସ୍ପେସିଆଲ ଯୋଉଟା ରହିଲା ମ୍ୟାରିନେଟ୍ ମଟନ୍। ମୁଁ ପୁରା ଥାଳିଟା ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ରହିଲା ଅରୁଆ ଭାତ ରହିଲା, ଉଷୁନା ବି ରହୁଛି। ଟିକେ ମଟନ୍ ସାଙ୍ଗେ ଜମି ଗଲେ ଅରୁଆଟା। ଆଉ ଏପଟରେ ଦେଖନ୍ତୁ ହରଡ଼ ଡାଲିଟା ରହିଲା, ଚୁଇଁ ତାଟିଆରେ ପୁରା ଦେଇଛନ୍ତି। ଆଉ ଏଇଟା ରହିଲା ଆଳୁ ଆଉ କଲରାର ଚିପ୍ସଟା। ଆଉ ଏଇଟା ରହିଲା ବିନ୍ସ, ଆଳୁ, ବାଇଗଣ ବି ଦେଇଛନ୍ତି, ତାର ଭଜାଟା ରହୁଛି। ଆଉ ଏପଟରେ ରହିଲା ପ୍ଲେନ୍ ସାଲାଡ଼, ଯୋଉଟା ଗାଜର ଆଉ କାକୁଡ଼ି, ପିଆଜଟା ତ ଏକ୍ସଟ୍ରା ଦେଇଛନ୍ତି। ଆଉ ଏପଟରେ ରହିଲା ସ୍ପେସିଆଲ ଯୋଉଟା ମ୍ୟାରିନେଟ୍ ମଟନ୍, କାହିଁକିନା ଆମେ ସବୁଆଡ଼େ ତ କଷା ମଟନ୍ ଦେଖେଇଛୁ। ମୁଁ ଆପଣଙ୍କୁ ପିସ୍ କହିଦେଉଛି, 2, 3, 4, 4 ପିସ୍ ଆଉ ଗୋଟେ ଚୁଇଁ ଆଳୁଟା ଦେଉଛନ୍ତି। ଟୋଟାଲ ଥାଳିଟା, ମାନେ ଟୋଟାଲ ଥାଳିଟା ଆପଣଙ୍କୁ ରହିବ 160 ଟଙ୍କା। ଏବେ ଟେଷ୍ଟ କରିବା କେମିତି କ'ଣ ଅଛି, ମୁଁ ଆପଣଙ୍କୁ ଜଣାଉଛି।
ତ ଆପଣ ତ ତାର ମଟନ୍ ଥାଳିଟା ଦେଖିଲେ। ତ ଏଇଟା ମୁଁ ମଗେଇଛି ପଖାଳ ଥାଳି। ତ ଆ ପ୍ରାଇସ୍ଟା ରହୁଛି 80 ଟଙ୍କା ରହୁଛି। ତ 80 ଟଙ୍କାର ଆଇଟମ୍ ଦେଖିଦେଉଥିବେ, ବଢ଼ିଆ, ମାନେ ପଖାଳର ସାଙ୍ଗ, ମାନେ ଯେଉଁ ଆଇଟମ୍ ଗୁଡ଼ା ଯେତିକି ରହିଛି ପୁରା ପଖାଳ ପାଇଁ ବେଷ୍ଟ ଆଇଟମ୍ ସବୁ। ତ ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଏଇଟା ଦହି ଛୁଙ୍କ ପଖାଳ ରହୁଛି।
ଟିକେ ମିଠା ମିଠା ଲାଗୁଛି। ଆଉ ଏଇଟା ଦେଖନ୍ତୁ ରହିଲା ମଟନ୍ ପିସ୍ଟା, ମସ୍ତ ପିସ୍ଟା ହେଇଛି ପୁରା। ପୁରା ଦାସ ବ୍ରଦର୍ସ ଷ୍ଟାଇଲରେ ଟିକେ ଝୋଳରେ ବୁଡ଼େଇବେ ଏଇଭଳିଆ। ମଟନଟା ଟାଣି ଖାଇବା ଯେଉଁ ମଜା ନା, ଅନ୍ୟ କୋଉଥିରେ ନାହିଁ।
ପଖାଳଟା ପୁରା ପୁରା ଆତ୍ମା ଶାନ୍ତି କରିଦେଲା। ବଢ଼ିଆ ଟେଷ୍ଟ ଅଛି। ମେନ୍ ଜିନିଷ ହେଉଛି ପଖାଳର ଯେତିକି ସାରା ଆଇଟମ୍ ଦେଉଛନ୍ତି, ମାନେ ଖାଇବା ପାଇଁ ବହୁତ ତାର ଟେଷ୍ଟଟା ଦ୍ୱିଗୁଣା ବଢ଼େଇ ଦେଉଛି।
ଆମେ ବି ତ ଆଜି ଯାହାର ସବୁ ସମସ୍ତଙ୍କର ରିଭ୍ୟୁ ନେଲୁ, ପ୍ରାୟ ସମସ୍ତେ ପଖାଳ। ସବୁ ଯେଉଁ ଭାଇମାନେ ସବୁ ରିଭ୍ୟୁ ଦେଲେ ସମସ୍ତେ ପଖାଳ ଖାଉଛନ୍ତି।
ଗୋଟେ ଜିନିଷ ବାହାରେ ବି ଯେଉଁ ଗରମ ହେଉଛି, ମାନେ ଭୁବନେଶ୍ୱରରେ ଜାଣିପାରୁଥିବେ 40ରୁ 45 ଡିଗ୍ରୀ ମାନେ ଖରା ରହୁଛି। ତ ଏତେ ମାନେ ଗରମ ରହୁଛି, ପଖାଳ ସମସ୍ତେ ହିଁ ଖାଇବା କଥା।
କାରଣ ଗୋଟେ ଜିନିଷ, ପଖାଳ ଯେମିତି ପେଟ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି।
କାରଣ ଆମେ ସବୁବେଳେ ଗୋଟେ କଥା କହିଛୁ, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ, ନା କ'ଣ?
ଏ ଶାଗଟା ହେଇଛି ତ ବଢ଼ିଆରେ, ବଢ଼ି ବଢ଼ି ପଡ଼ିଛି, ବାଇଗଣ ଆଳୁ ପଡ଼ିକି ମାନେ ବଢ଼ିଆ ଲାଗୁଛି। ଶାଗଟା ହିଁ ବଢ଼ିଆ ଲାଗୁଛି।
ମାନେ ପଖାଳ ସାଙ୍ଗକୁ ଯୋଉ ବଢ଼ିଆ କ'ଣ କରିଛନ୍ତି କହିଲୁ, ବଡ଼ି ଚୁରା, ଆଳୁ ଭର୍ତ୍ତା, ଶାଗ ଭଜା।
ପୁରା ମାନେ ଦେଶୀ ଖାଇବା। ତ ଆପଣ ଯେମିତି ଘରେ ବନେଇକି ଖାଉଛନ୍ତି ତ ପଖାଳରେ, ତ ସେଇ ହିଁ ଆଇଟମ୍ ରହୁଛି, କିଛି ଏକ୍ସଟ୍ରା କିଛି ନାହିଁ। ବଢ଼ିଆ ଟେଷ୍ଟ ଲାଗୁଛି ଆଉ ବଢ଼ିଆ ସବୁ ଯେ ବନେଇଛନ୍ତି, କିନ୍ତୁ ବଢ଼ିଆ ସେ ପୁରା ଘରୋଇ ଖାଇବା।
ହରଡ଼ ଡାଲିଟା ଦେଇଥିଲେ, କିନ୍ତୁ ମଟନ ଝୋଳ ଆଗରେ ହରଡ଼ ଡାଲିଟା ପୁରା ଫିକା ପଡ଼ିଗଲାଣି। ସେ ବି ମନ ଦୁଃଖ କରିଥିବ, କହିବ ମୋତେ ଆଣିଲେ କିନ୍ତୁ ଖାଇଲେନି। ଟିକେ ମଟନ ଟେଷ୍ଟ କଲୁ। ପଖାଳକୁ ପୁରା ମଟନ ଟିକେ ମାଡ଼ କରିଦେ। ଆଉ ବଡ଼ ପିସ୍ଟା ନୁହଁ। ଓ।
ଖାଲି ପିସ୍ର ସାଇଜଟା
ମାନେ ବୋଲ୍ଡର ପିସ୍ ପୁରା।
ମାନେ ବୋବାଲିଆ ପିସ୍ଟା ହେଇଛି।
ଟାଣିକିରି ଛିଣ୍ଡେଇବ ନା କ'ଣ, ସେ ଯୋଉ ମଜା।
ବଢ଼ିଆ ଟେଷ୍ଟ ଲାଗୁଛି।
ମଟନଟା ଟିକେ କ'ଣ କହିଲେ, ଟିକେ ଟାଣିକିରି ଖାଇବେ, ତାର ମଜା ଗୋଟେ ନିଆରା।
ଗୋଟେ ଜିନିଷ ମାନେ ଏଇଟା ହେଉଛି ବହୁତ ପୁରୁଣା ହୋଟେଲ, ତ ଟେଷ୍ଟରେ ହିଁ ସେଟା ଜଣାପଡ଼ିଯିବ ପୁରୁଣା କି ନୂଆ। କାରଣ ରୋଷେଇଆ ବହୁତ ପୁରୁଣା ଆଉ ହୋଟେଲ ବି ବହୁତ ପୁରୁଣା, ତ ଟେଷ୍ଟରେ ବି ଜାଣି ହେଇଯିବ।
ଆଉ ଏଇଟା ଦେଖନ୍ତୁ, ପୁରା ରହିଲା ସ୍ପେଶିଆଲ ଲଲିପପ୍ ମଟନଟା। ଟିକେ ଝୋଳରେ ବୁଡ଼େଇବେ ପୁରା ଦାସ ବ୍ରଦର୍ସ ଷ୍ଟାଇଲରେ, ପୁରା ଏମିତି ଏଇଭଳିଆ। ଖାଲି ଦେଖନ୍ତୁ କୋଉ ଭଳିଆ ହେଇଛି, ପାଟିକି ଯିବ ବୋଲି। ମାନେ ସିଝିବାଟା ଦେଖିଲେ।
ପଖାଳ ଖାଇବେ, ତୋରାଣି ପିଇବେ, ସେଇଟା ମାନେ ମଜା ଆସିବନି।
ମଜା ଆସିବନି। ଏଇଟା ମୁଁ ଟିକେ ଆଜି ମିସ୍ କରିଦେଲି।
ପୁରା ଆତ୍ମା ଶାନ୍ତି। ମାନେ ଏତେ ଜୋର ଗରମ ହେଉଛି, ତା ଦେହରେ ଆମେ ଭିଡ଼ିଓ ବନେଇଲୁ। ସେ ଗରମରେ ପଖାଳ ପଇଲା ପରେ ମାନେ ମନ ଆଉ ସବୁ କିଛି ତ ଶାନ୍ତି ଆଉ।
ଆଉ ସିଏ ବି ଯୋଉ କହିଲା ଗରମ କଥା, ଆପଣ ଭିଡ଼ିଓରେ ଦେଖିଥିବେ, ମାନେ ପ୍ରକୃତ ସତ କଥା କହୁଛୁ, ମାନେ ବ୍ଲଗର ଲାଇଫ୍, ମାନେ ଆଜି ଆପଣ ଦେଖିଥିବେ ଭିଡ଼ିଓରେ ଯୋଉଟା ମୁଁ ନିଜେ ଥିଲି, ମାନେ ଟୋଟାଲ ମୁଁ ଝାଳରେ ଗାଧେଇ ପଡ଼ିଛି। ଯୋଉ ମଉସା ବି ରୋଷେଇ କରୁଥିଲେ ଆଉ ଯୋଉ ନନା ଥିଲେ, ସିଏ ବି ଟୋଟାଲ ଓଦା। ମାନେ କହୁଛି ବା, ମାନେ ସେ ପରିଶ୍ରମଟା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି ଆଖିରେ। ଆଉ ଆପଣଙ୍କୁ ବି ଆମେ ଗୋଟେ ଜିନିଷ କନଫର୍ମ କରିଦେଉଛୁ, ସବୁ ଭିଡ଼ିଓରେ କହୁ, ଏ ଭିଡ଼ିଓରେ ବି କହୁଛୁ, ଆପଣ ପଛରେ ଯାହା ବି ନେଉଛନ୍ତି କୌଣସି ଚାର୍ଜେସ୍ ନାହିଁ, ଫ୍ରି ରହୁଛି। ସେଇ 160 ଟଙ୍କା ଦେବେ, ପେଟ ଭରିକିରି ନାଦେ ଖାଇବେ, ନା କ'ଣ, ମନ ଶାନ୍ତି କରି ଖାଇବେ।
ଆଉ ଆମେ ତ ସବୁ ଭିଡ଼ିଓରେ କହିଛୁ ଯେ ଆମେ ଖାଲି ଟେଷ୍ଟ ରହିଲା, ତ ଥରେ ଆସି ଟେଷ୍ଟ କରନ୍ତୁ।
ନିଶ୍ଚିତ।
ତ ଏବେ ଆମର ଖାଇବା ସରିଲା, ଆଉ ଏଇଟା ରହିଲା ତୋରାଣୀ ରହିଲା, ତୋରାଣୀ ଟିକେ ପିଇଦେବା।
ତୋରାଣୀ ଅଛି, ମୋର ତ କିଛି ବି ନାହିଁ, କାହିଁକିନା ଯେହେତୁ ମୁଁ ମଟନ୍ ନେଇଥିଲି, ମଟନ୍ଟା ଦବେଇକିରି ଖାଇଛି। ଆଉ ମୋ ଥାଳି ଦେଖନ୍ତୁ, ଆଉ ମୋ ଗିନାଟା ବି ଦେଖନ୍ତୁ, ପୁରା ଶେଷ ନା କ'ଣ, ତାର ବି ପଖାଳ ବି ଶେଷ ପୁରା।
ଆଉ ଆମେ ସବୁ ଭିଡ଼ିଓରେ କହିଛୁ ଯେ ଖାଇବା ଭଲ ହଉ କି ଖରାପ ହଉ, ଖାଇବା କେବେ ନଷ୍ଟ କରିବେ ନାହିଁ।
ଖାଇବା ଆଗ ପେଟ ଭରି ଖାଇଦିଅନ୍ତୁ, ପରେ ମତାମତ ଦେବେ, କିନ୍ତୁ ଖାଇବା କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏଇ ଯୋଉ ଆଗରେ ଯୋଉ ଛକଟା ଦେଖୁଛନ୍ତି, ଏଇଟା ରହିଲା ପୋଷ୍ଟାଲ କଲୋନୀ ଛକ, ଯୋଉଟା ଆସିଛି ମାନେ ଆପଣ ଯଦି ବାଣୀ ବିହାରରୁ ଆସୁଛନ୍ତି କି ରସୁଲଗଡ଼ରୁ ଆସୁଛନ୍ତି, ଏଇଟା ରହିଲା ପୋଷ୍ଟାଲ କଲୋନୀ ଛକ। ଏଇଟା ରହିଲା ପୋଷ୍ଟାଲ କଲୋନୀ ଛକରୁ ଏଇଟା ରହିଛି ଭିଏସ୍ଏସ୍ ନଗରକୁ, ଭିଏସ୍ଏସ୍ ନଗର ବା ଓମଫେଡ ଛକକୁ ରାସ୍ତା ଏଇଟା ରହିଲା। ଏଇ ଯୋଉ ଓଭରବ୍ରିଜଟା ଦେଖୁଛନ୍ତି, ଏଇଟା ରହିଲା ପୋଷ୍ଟାଲ କଲୋନୀ ଛକରେ ଥିବା ଓଭରବ୍ରିଜ, ଯୋଉଟାକି ମଞ୍ଚେଶ୍ୱରକୁ କନେକ୍ଟ କରୁଛି, ତା ସହିତ ଏଇଟା ଭିଏସ୍ଏସ୍ ନଗରକୁ ବି। ଆଉ ଯେତେବେଳେ ବି ଆପଣ, ମୁଁ ବି ଆପଣଙ୍କୁ ଏଠି ଲ୍ୟାଣ୍ଡମାର୍କ କହିଦେଉଛି। ଏଇଟା ଦେଖନ୍ତୁ, ଆଗରେ ରହିଲା ମା ତାରିଣୀ ମନ୍ଦିରଟା ରହିଲା, ଯୋଉଟା ପୋଷ୍ଟାଲ କଲୋନୀ ଛକ ପାଖରେ ଥିବା ମା ତାରିଣୀ ମନ୍ଦିର। ଠିକ ମା ତାରିଣୀ ମନ୍ଦିରରୁ ଯେତେବେଳେ ଆପଣ 200 ମିଟର, ଯେତେବେଳେ ଆପଣ 200 ମିଟର ଆଗକୁ ଆସୁଛନ୍ତି, ତ ଆପଣ ପାଇଯିବେ ହୋଟେଲ ଶ୍ରୀକ୍ଷେତ୍ର। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ରହିଲେ, ମାନେ କେମିତି କ'ଣ ପ୍ରିପାରେସନ୍ ଥିଲା ଦେଖେଇଲୁ ଆଉ ଟେଷ୍ଟ ବି କଲୁ।
ଆଉ ସତ କଥା କହୁଛୁ, ମାନେ ମଟନ କ'ଣ କହିଲେ, ମୁଁ ଆପଣଙ୍କୁ ଖାଇଲା ବେଳେ ବି ଗୋଟେ କଥା କହିଥିଲି, ହିଡେନ୍ ହୋଟେଲର ହିଡେନ୍ ଟେଷ୍ଟ, ଥରେ ଆସି ନିଶ୍ଚୟ ଟ୍ରାଏ କରିବେ। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ।
ଆଉ ଦାସ ବ୍ରଦର୍ସ ବି ମାନେ ଚେଷ୍ଟା କରେ ଏମିତିଆ ହୋଟେଲ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ଖାଲି ଆପଣଙ୍କ ସପୋର୍ଟ ଦରକାର।
ମାନେ ସତ କଥା କହୁଛୁ, ମାନେ କଣ କହିଲେ, ମଟନଟା ଆପଣ କଣ ଆମେ ବହୁତ ଭିଡିଓରେ ଦେଖେଇଛୁ କଷିକିରି ଯୋଉଟା କରିବା ଅଦା ପିଆଜ ରସୁଣ, କିନ୍ତୁ ଏଠି ଗୋଟେ ଫାର୍ଷ୍ଟ ଟାଇମ ଦେଖିଲୁ, ଫାର୍ଷ୍ଟ ଟାଇମ ତ ନୁହଁ, ଏଟା ସେକେଣ୍ଡ ଟାଇମ ଦେଖିଲୁ ଯୋଉଟା ମ୍ୟାରିନେଟ ମଟନ।
ଆଉ ଯୋଉଟା ବି ମାନେ ମୁଁ ପଖାଳଟା ଅର୍ଡର କରିଥିଲି, ସେଟା ରହୁଛି 80 ଟଙ୍କା ରହୁଛି। ମାନେ 80 ଟଙ୍କାରେ 6-7 ପ୍ରକାର ଆଇଟମ ରହୁଛି। ମାନେ ଗୋଟେ ଜିନିଷ ଘରୋଇ ଟେଷ୍ଟ, ପଖାଳ ଖାଇବେ ମାନେ ଘରୋଇ ଟେଷ୍ଟ ହିଁ ପାଇଯିବେ।
ଆଉ କାହିଁ କହିଲେ, 160 ଟଙ୍କାରେ ବି ଯୋଉ ମଟନ ଦଉଛନ୍ତି, ସେଥିରେ ବି 5-6 ପ୍ରକାର ଆଇଟମ ଦଉଛନ୍ତି।
ଆଉ ତୁ ତ ମଟନ ଟେଷ୍ଟ କଲୁ, ରେଟିଂ ପର୍ଯ୍ୟନ୍ତ କେତେ ଦେବୁ?
ମାନେ ସତ କଥା କହୁଛି, ମାନେ ମଟନ ଯଦି ରେଟିଂଟା କହିବି ତ 9.5 ଦେବି। ଆଉ ଯଦି ପଇସା ହିସାବରେ ଖାଇବା କହିବି ନା, ତ ପୁରା 10ରୁ 10।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ କରିବେ।
ଆମ ଦୁଇ ଭାଇକୁ ଟିକେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।